ମୋର ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଣାମ। ମୁଁ ବିଭୂତି ଓରାମ। ଜୀବନରେ ଯେକୌଣସି ବି ଏକ୍ଜାମରେ ଅଧିକରୁ ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆପଣଙ୍କୁ ମାର୍କ ରଖିବାରେ କେହି ବି ଅଟକେଇ ପାରିବେ ନାହିଁ। ଠିକ୍ ଅଛି। ଜ୍ଞାନ ହିଁ ଚିରସ୍ଥାୟୀ, ଏହାକୁ ଲକ୍ଷ୍ୟରେ ପରିଣତ କର। ପାଠ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ଅର୍ଜନ କରିବା। ଜଣେ ଜ୍ଞାନ ଅର୍ଜନ ମାର୍ଗରେ ଗତି କଲେ ଆପେ ଆପେ ମାର୍କ ମିଳିବା ସୁନିଶ୍ଚିତ ଅଟେ। ଠିକ୍ ଅଛି। ଯେତେବେଳେ ତୁମେ ଜଣେ ଡାକ୍ତରଙ୍କ ପାଖକୁ ଯିବ, ସେତେବେଳେ କ'ଣ କଲେଜର କିମ୍ବା ୟୁନିଭର୍ସିଟିରେ ପାଇଥିବା ତାଙ୍କ ମାର୍କ ତାଲିକା ବିଷୟରେ ପ୍ରଶ୍ନ କରିବ କି? ନା, ଜମାରୁ ନୁହେଁ। କାରଣ ତୁମେ ଡାକ୍ତରଙ୍କ ପରୀକ୍ଷା କୌଶଳ ଆଉ ଅଭିଜ୍ଞତାକୁ ଦେଖିବ। ସେଠାରେ ଡାକ୍ତରଙ୍କ ଏହି କୁଶଳତା ହିଁ ତାଙ୍କ ବ୍ୟବସାୟିକ ଯୋଗ୍ୟତା ଅଟେ। ଏହିପରି କୌଣସି ଓକିଲ ପାଖକୁ ଗଲେ LLB ପରୀକ୍ଷାରେ ସେ ପାଇଥିବା ମାର୍କ ବିଷୟରେ ତୁମେ ଦେଖିବ କି? ଦେଖିବ ନାହିଁ। ତମର ପ୍ରାଥମିକତା ସେ ତମ ମନ କଥାକୁ କେତେ ବୁଝିପାରିଛନ୍ତି, କେତେ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରିପାରୁଛନ୍ତି। ଠିକ୍ ଅଛି। ଠିକ୍ ସେହିପରି ଜଣେ ବିଦ୍ୟାର୍ଥୀ ଭାବେ ତୁମେ ଯେଉଁ ଜ୍ଞାନ ଆଉ କୌଶଳ ଅର୍ଜନ କରିଛ, ତାହା ହିଁ ଅସଲ ପାଠ। ପୁଣି ଜ୍ଞାନ ଅର୍ଜନର ଯାତ୍ରା ହିଁ ତୁମ ପାଇଁ ଯୋଗ୍ୟ ପୁରସ୍କାର। ଏହା ତୁମକୁ ମାନସିକ ଚାପ ଆଉ ବାଧାଠୁ ଦୂରେଇ ନେଇ ଭରପୁର ଆନନ୍ଦ ଆଉ ସନ୍ତୋଷ ପ୍ରଦାନ କରିଥାଏ। ଠିକ୍ ଅଛି। ଯଦି ପରୀକ୍ଷାରେ ଭଲ ମାର୍କ ହାସଲ କରିବା ଗୋଟିଏ ମାତ୍ର ଉଦ୍ଦେଶ୍ୟ ହୁଏ, ତେବେ ଏହା ଅତ୍ୟଧିକ ମାନସିକ ଚାପ ସୃଷ୍ଟି କରିଥାଏ ଆଉ ଆମ ଶିଖିବା ସଂକୁଚିତ ହୋଇଯାଏ। ଆମର ପୁରା ଧ୍ୟାନ କେବଳ ପରୀକ୍ଷାରେ ଆସୁଥିବା ପ୍ରଶ୍ନର ବିଷୟ ଉପରେ ଥାଏ। ଏସବୁ ଭିତରେ ଯଦି ଆମ ପ୍ରସ୍ତୁତି ବାହାରେ କିଛି ପ୍ରଶ୍ନ ଆସିଗଲା, ତେବେ ଆମ ଦେହରୁ ଗମ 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 ଝାଲ ବୋହିଯାଏ। ଜୀବନରେ ଅଧା ଅଧୁରା ଜ୍ଞାନ କମ୍ ମାର୍କ ପ୍ରାପ୍ତିଠାରୁ ବି ବହୁତ ହି ମାରାତ୍ମକ ଅଟେ। ଯଦି ତୁମେ ଜ୍ଞାନ ପ୍ରାପ୍ତି ପାଇଁ ପାଠ ପଢ଼ୁଛ, ତେବେ କୌଣସି ପ୍ରଶ୍ନ ତୁମକୁ ଅସୁବିଧା ଲାଗିବ ନାହିଁ। ଏଥିପାଇଁ ଜ୍ଞାନ ଚିରସ୍ଥାୟୀ, ଏହାକୁ ଲକ୍ଷ୍ୟରେ ପରିଣତ କର। ମାର୍କ ପାଇବାରେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ମାର୍କ ଆପେ ଆପେ ତୁମ ପଛରେ ଦୌଡ଼ିବ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବ। ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି, ବିଦାୟ ନେଉଛି। Thank you so much.